ସେଦିନ ଥିଲା 26/11/2008। ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ଆତଙ୍କବାଦୀ ଖେଳିଥିଲେ ରକ୍ତର ହୋଲି, ରଚିଥିଲେ ସଂହାର ଲୀଳା। ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର ଇ ତୋଇବାର 10 ଆତଙ୍କୀ ମୁମ୍ବାଇର ଛାତିରେ ଛିଡ଼ା ହୋଇ ପାଖାପାଖି 4 ଦିନ ଧରି 12ଟି ଭୟଙ୍କର ହାମଲା କରିଥିଲେ। ମୁମ୍ବାଇ ରେଳ ଷ୍ଟେସନଠାରୁ ଆରମ୍ଭ କରି Nariman House, hotel Oberoi, hotel Taj Palace, Leopold cafe ସହ ଏକ ମେଡିକାଲରେ ରାତି ସାରା ସଂହାର ଲୀଳା ରଚିଥିଲେ। ଏହି ବର୍ବର ଆତଙ୍କୀଙ୍କ ଗୁଳିରେ 164ରୁ ଅଧିକ ନିରୀହ ଜନତାଙ୍କ ମୃତ୍ୟୁ ହେବା ସହ 308ରୁ ଅଧିକ ଆହତ ହୋଇଥିଲେ। ଏକମାତ୍ର ଆତଙ୍କୀ ଅଜମଲ କସବକୁ ଛାଡ଼ି ବାକି ସମସ୍ତ ଆତଙ୍କବାଦୀ ଭାରତୀୟ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ। ଏହି ଆତଙ୍କବାଦୀମାନଙ୍କୁ ସମୂଳେ ନିପାତ କରିବା ପାଇଁ ସୁରକ୍ଷାକର୍ମୀଙ୍କୁ ଲାଗିଥିଲା 4 ଦିନ। ଶେଷରେ 29 ନଭେମ୍ବର 2008ରେ ଶେଷ ହୋଇଥିଲା ଅପରେସନ ବ୍ଲାକ୍ ଟର୍ନାଡୋ। ସମଗ୍ର ବିଶ୍ୱରେ ଏହି ଆକ୍ରମଣକୁ ନିନ୍ଦା କରାଯାଇଥିଲା। ଏହି ଆକ୍ରମଣ ପୂର୍ବରୁ ପାକିସ୍ତାନ ସହ ଭାରତର ରହିଥିଲା ତିକ୍ତତା ସମ୍ପର୍କ। ହେଲେ 26/11 ଘଟଣା ପରେ ଭାରତ ସରକାର ଆତଙ୍କବାଦୀ ବିରୋଧୀ ଅଭିଯାନକୁ ଆହୁରି ଜୋରଦାର କରିଥିଲେ। ଏହି ଆତଙ୍କବାଦୀ ଆକ୍ରମଣରେ ଯେଉଁମାନଙ୍କର ପରିବାର ଉଜୁଡ଼ିଗଲା, ଯେଉଁମାନଙ୍କ ଆଖି ଆଗରେ ନିଜ ସମ୍ପର୍କୀୟ ହଜିଗଲେ, ଯେଉଁମାନେ କର୍ତ୍ତବ୍ୟ ପାଳନ କରୁଥିବା ବେଳେ ଆତଙ୍କବାଦୀଙ୍କୁ ସାମ୍ନା କରୁଥିଲେ, ସେମାନଙ୍କ କାନରେ ଏବେ ବି ଶୁଭୁଛି ସେହି ଗୁଳିର ଶବ୍ଦ, ସେହି କାନ୍ଦବୋବାଳିର ଶବ୍ଦ। ଆଉ ସେ ରାତିକୁ ଭୁଲିବା ବି ସମ୍ଭବ ନୁହେଁ। ବର୍ଷ ପରେ ବର୍ଷ ବିତୁଛି ସତ, କିନ୍ତୁ ସେଦିନର ଘଟଣା ଏବେ ବି ସତେଜ ରହିଛି। Bureau report, OTV.